କିଏ ହେବ ପୋଲିସ ଡିଜି? କାହାକୁ ପୋଲିସ ମୁଖିଆ କରିବେ ମୋହନ ସରକାର? ଚଳିତ ବର୍ଷ ଅଗଷ୍ଟ 16 ତାରିଖରେ ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ଆଉ ଆଜି କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ 33 ଆଇପିଏସ୍ ଅଫିସରଙ୍କ ନାଁ ଡିଜି ପାହ୍ୟାକୁ ଅନୁମୋଦିତ ହୋଇଛି। ତେବେ ଠିକ୍ ଏହି ସମୟରେ ପୁଣି ଥରେ ରାଜ୍ୟରେ କିଏ ହେବେ ନୂଆ ପୋଲିସ ଡିଜି, ତାକୁ ନେଇ ଦେଖାଦେଇଛି ବଡ଼ ଚର୍ଚ୍ଚା। ଏହି 33 ଆଇପିଏସ୍ଙ୍କ ମଧ୍ୟରେ ଓଡ଼ିଶାର ଦୁଇ ବରିଷ୍ଠ ଆଇପିଏସ୍ଙ୍କ ନାଁ ସ୍ଥାନ ପାଇଛି। 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ 1995 ବ୍ୟାଚ୍ର ଆଇପିଏସ୍ ପଦ୍ମାକର ଏସ୍ ରଣପିସେଙ୍କ ନାଁ ଏହି 33 ଜଣ ଆଇପିଏସ୍ଙ୍କ ତାଲିକା ମଧ୍ୟରେ ପ୍ରକାଶ ପାଇଛି। ଅନ୍ୟପଟେ ରାଜ୍ୟରେ ନୂଆ ପୋଲିସ ଡିଜି ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 11 ଜଣିଆ ଆଇପିଏସ୍ ଅଧିକାରୀଙ୍କ ତାଲିକା ମଧ୍ୟରୁ ୟୁପିଏସ୍ସି ତିନି ଜଣଙ୍କ ନାଁ ଚୂଡ଼ାନ୍ତ କରି ରାଜ୍ୟ ସରକାରଙ୍କୁ ପଠାଇବ। ଏହି ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଓ ଆରପି କୋଚେ ପ୍ରମୁଖ ବରିଷ୍ଠ ଆଇପିଏସ୍ ଅଧିକାରୀ।
ହେଉଛି ନିୟମ ହେଉଛି କି ମିନିମମ୍ 30 ଇୟର୍ସ ସର୍ଭିସ୍ ରହିବା କଥା। ଦ୍ୱିତୀୟ, ଭିଜିଲାନ୍ସ କ୍ଲିୟରେନ୍ସ ରହିବା କଥା। ତୃତୀୟ, ଯେ କେନ୍ଦ୍ରରେ ଏମ୍ପାନେଲ୍ ହେଉଛି ସେ ଲୋଅର୍ ଲେଭେଲରେ, ମାନେ ଏସ୍ପି, ଡିଆଇଜି କିମ୍ବା ଆଇଜି ଲେଭେଲରେ କେନ୍ଦ୍ରରେ ଡେପୁଟେସନରେ ନିଜର ଟେନ୍ୟୁର କମ୍ପ୍ଲିଟ୍ କରିବା କଥା। ଟେନ୍ୟୁର ଯିଏ ଡେପୁଟେସନ୍ ଯାହା ନିଅନ୍ତି, ସେ କେନ୍ଦ୍ରରେ ଏମ୍ପାନେଲ୍ ହେବ ନାହିଁ।
ସେହିପରି ପୂର୍ବରୁ ଡିଜି ରେସ୍ରେ 1994 ବ୍ୟାଚ୍ର IPS, anti Naxal operation ADG Sanjeev Panda, vigilance ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, 1995 ବ୍ୟାଚ୍ର ଆଇପିଏସ୍ ଋତୁ ଆରୋରା, ପୋଲିସ ଆଧୁନିକରଣ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇପିଏସ୍ ସନ୍ତୋଷ ବାଲା, 1996 ବ୍ୟାଚ୍ର ରେଳ ଓ ଉପକୂଳ ଏଡିଜି ଅରୁଣ ବୋଥ୍ରାଙ୍କ ସହ ମିଶି ଆଇପିଏସ୍ ସୁନିତା କକ୍ରନଙ୍କ ନାଁ ମଧ୍ୟ ଏହି ରେସ୍ରେ ଥିବା ଚର୍ଚ୍ଚାକୁ ଆସିଛି।
ଜଣେ ରିଟାୟାର୍ଡ଼ କଲେ ଆଉ ଜଣେ ତାଙ୍କ ସ୍ଥାନ ନେବେ। ଯଦି ବର୍ତ୍ତମାନ ଡିଜି ଯେ ଅଛନ୍ତି, ସେ ଆଉ 2 ମାସ ପରେ ନା କେତେ ଦିନ ପରେ ମୁଁ ଜାଣିନି, ସେ ରିଟାୟାର୍ଡ଼ କରିବେ। ରିଟାୟାର୍ଡ଼ କଲା ପରେ କିଏ ଡିଜି ହେବ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ। Government, home department, DG police, chief secretary ଏସବୁ ବସିକରି ଗୋଟେ ଇଏ ବସିବ, ପ୍ୟାନେଲ୍, ଇଏ କମିଟି ବସିବ। ଯେଉଁ କମିଟି କେବଳ ତାଙ୍କର ନୁହଁ, ତାଙ୍କ ସାଙ୍ଗରେ ଯେଉଁମାନେ ଥିବେ ତାଙ୍କର ସମସ୍ତଙ୍କର CCR PCR ସବୁ ଦେଖାଦେଖି କରିକିରି ସିନିୟରିଟି ବେସିସ୍ରେ ତାଙ୍କୁ ଦେବେ।
ସୁଶାନ୍ତ ସାରଙ୍ଗୀ କିମ୍ବା ନାଥ ସାହୁ କିମ୍ବା କୋଚେ, ତିନି ଲୋକ ଅଛନ୍ତି ସିନିୟର ମୋଷ୍ଟ। ତାପରେ ନେକ୍ସଟ ସିନିୟରରେ ଅଛନ୍ତି ସଞ୍ଜୀବ ପଣ୍ଡା ଆଉ ଜେଠୁଆ, ଏସବୁ ଅଛନ୍ତି। 15 11 ପର୍ଯ୍ୟନ୍ତ ଯାଉଛି ଲିଷ୍ଟ। ତ ସେ ହେଇ ଯେ ସେ ଯାଇଛି, ବର୍ତ୍ତମାନ ସେଇଠି ସେଲେକ୍ଟ ହେବ ଆଉ ତିନି ନାମ ଆସିବ, ସେ ତିନିରେ ହିଁ ଗୋଟେ କିଏ ଡିଜି ହେବ। ବର୍ତ୍ତମାନ ବହୁତ ବଡ଼ ଲିଷ୍ଟ ଅଛି ଆଉ ଜୁନ୍ ଅଛି, ହେଉଛି ଜୁଲାଇ ଲାଷ୍ଟରେ ୟା ଅଗଷ୍ଟ ଆରମ୍ଭରୁ ମଝିରେ ଆସିଯିବ ଲିଷ୍ଟ।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦାୟିତ୍ୱ କିଏ ସମ୍ଭାଳିବେ? କାହା ନାଁରେ ମୋହର ମାରିବେ ମୋହନ ସରକାର? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସୁଚାରୁ ରୂପେ ସମ୍ଭାଳିବେ ନୂଆ ପୋଲିସ ମହାନିର୍ଦ୍ଦେଶକ, ତାକୁ ହିଁ ଅପେକ୍ଷା। Bureau report, Nandi live.